ରିଏଲରେ ଲାଗୁଛି ତାଙ୍କରି ପୁଅ। ବାପା ପୁଅର ମାନେ ଆକ୍ଟିଂଟା ବହୁତ ଭଲ ହେଇଛି। ବହୁତ ହିଁ ଭଲ ଲାଗନ୍ତି, ମୋର ଫେଭରାଇଟ୍ ହିରୋ। ବହୁତ ଭଲ ଲାଗେ ତାଙ୍କ ଆକ୍ଟିଂ, ରିଏଲି ବହୁତ ଭଲ ଲାଗେ।
ଆଚ୍ଛା, ଦିନକୁ ଦିନ ଏମିତି ଲାଗୁନି ଯେ ଯେତେ ମାନେ ବୟସ ତାଙ୍କର ବଢୁଛି, ସେତେ ସେ ୟଙ୍ଗ ଲାଗୁଛି?
ୟେସ୍, ବହୁତ ୟଙ୍ଗ ଲାଗନ୍ତି ଆଉ ଭଲ ବି ଲାଗନ୍ତି। ତାଙ୍କ ଆକ୍ଟିଂରେ ମାନେ ରିଆଲିଟି ଥାଏ, ସବୁ କିଛି ଭଲ ଲାଗେ ତାଙ୍କର ଆକ୍ଟିଂ।
ବାପା ସୁପରମ୍ୟାନ ଯିଏ ପୁଅ ହେଇଛନ୍ତି, ତାଙ୍କ ଚରିତ୍ରଟି କେମିତି ଲାଗିଲା? ତାଙ୍କ ଆକ୍ଟିଂଟି ସେ ସୁପରମ୍ୟାନ କେମିତି ଲାଗିଲା?
ବହୁତ ଭଲ କରିଛନ୍ତି, ବହୁତ ଭଲ କରି
ପୁଅ କ୍ୟାରେକ୍ଟର ଯିଏ ଅଛନ୍ତି, ତାଙ୍କୁ ଦେଖିଲେ କେମିତି କ'ଣ ଲାଗୁଛି?
ହଁ, ଭଲ ଲାଗୁଛି, ବହୁତ ଭଲ।
ଲାଗୁନି ଯେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ସେ?
ହଁ, ରିଏଲରେ ଲାଗୁଛି ତାଙ୍କରି ପୁଅ। ବାପା ପୁଅର ମାନେ ଆକ୍ଟିଂଟା ବହୁତ ଭଲ ହେଇଛି।
ବାପା ସୁପରମ୍ୟାନ ଦେଖିଲେ କ'ଣ ଲାଗିଲା? ନିଜ ବାପାଙ୍କ କଥା କେତେ ମନେ ପଡ଼ିଲା?
ବହୁତ ବହୁତ ରିଲେଟ୍ କରିପାରିଲୁ ଆମେ। ରିଏଲି ବାପା ମାନେ ରିଏଲି ସୁପରମ୍ୟାନ୍। ତାଙ୍କ ପିଲାଙ୍କ ପାଇଁ ସେ କିଛି ବି କରିପାରିବେ।
ସିନେମା ଦେଖିକି କାନ୍ଦିଲେ କି ନାହିଁ?
ଆସିଲା, ଫିଲିଙ୍ଗସ୍ ଆସିଲା, କାରଣ ରିଏଲି ବାପା ମାନେ ସେତିକି କଷ୍ଟ କରନ୍ତି ତାଙ୍କ ପିଲାମାନଙ୍କ ପାଇଁ। ଆସିଲା କଷ୍ଟ।
ଆପଣଙ୍କ ପାଇଁ ଆପଣଙ୍କ ବାପା ସୁପରମ୍ୟାନ୍?
ୟେସ୍, ସମସ୍ତଙ୍କ ପାଇଁ, ମୋ ପାଇଁ ନୁହେଁ, ମୁଁ ଭାବୁଛି ଦୁନିଆରେ ସମସ୍ତଙ୍କର ବାପା ତାଙ୍କ ଛୁଆମାନଙ୍କ ପାଇଁ ସୁପରମ୍ୟାନ୍।